ପିଲାମାନେ, ତମେ କେମିତି ଅଛ? ଭଲ ଅଛ ତ? ହଉ, ଠିକ ଅଛି। ତାହେଲେ ଆଜି ତମେ ଗାଧୁଆ ପାଧୁଆ କରିକି ଆସିଛ ନା ନାହିଁ?
ହଁ ସାର୍।
ଦେଖି ମୁନୁ, କହିଲ ତମେ କେଉଁଠି କେଉଁ ପାଣିରେ ଆଜି ଗାଧେଇଛ?
ମୁଁ ସାର୍ ନଳକୂପ ପାଣିରେ ଗାଧେଇଛି।
Very good. ତମେ କେଉଁ ଜଳରେ ଗାଧେଇଛ?
ମୁଁ ସାର୍ ଆଜି କୂପ ଜଳରେ ଗାଧେଇଛି।
ଧନ୍ୟବାଦ। ତମେ କେଉଁ ଜଳରେ ଗାଧେଇଛ?
ମୁଁ କୂଅ ଜଳରେ।
ତମେ?
ସାର୍, ମୁଁ ବି କୂଅ ଜଳରେ ଗାଧେଇଛି।
ଆଚ୍ଛା, ଠିକ ଅଛି। ତାହେଲେ ତମେ କିଏ କୂଅ ଜଳରେ, କିଏ ନଳକୂଅ ଜଳରେ ଗାଧେଇଛ। ଆଉ କେବେ କେବେ ତମେ ପୋଖରୀ ଜଳରେ ବି ଗାଧେଇବା କି ନାହିଁ?
ହଁ ସାର୍।
ଠିକ ଅଛି, ଧନ୍ୟବାଦ। ତାହେଲେ ତୁମେ ପିଲାଦିନେ ପ୍ରଥମ ଶ୍ରେଣୀ ଯେତେବେଳେ ପାଠ ପଢୁଥିଲ, ତୁମେ ଗୋଟେ ସ୍ଲେଟରେ ଯେତେବେଳେ ପାଣି ଲିଭେଇବା କାମ ପାଣିରେ କରୁଥିଲ, ତାହେଲେ ସେଇ ସମୟରେ ତୁମେ ଛୁଆଦିନେ ଗୋଟିଏ ଗୀତ ଗାଅ। ସେଇ ଗୀତଟି ମନେ ଅଛି? ଯଦି ମନେ ନାହିଁ, ଆସ ସେଇଠି ଗୀତ ଟିକେ ଆମେ ମନେ ପକେଇ ଗାଇବା। ତେବେ ଠିକ ଅଛି। ନଈ ପାଣି ନଈକୁ ଯା,
ଆମ ସିଲଟ ଶୁଖି ଯା,
ନଈ ପାଣି ନଈକି ଯା,
ଆମ ସିଲଟ ଶୁଖି ଯା,
ପୋଖରୀ ପାଣି ପୋଖରୀକୁ ଯା,
ଆମ ସିଲଟ ଶୁଖି ଯା,
ବନ୍ଧ ପାଣି ବନ୍ଧକୁ ଯା,
ଆମ ସିଲଟ ଶୁଖି ଯା,
କୂଅ ପାଣି କୂଅକୁ ଯା,
ଆମ ସିଲଟ ଶୁଖି ଯା,
ନଳକୂପ ପାଣି ନଳକୂପକୁ ଯା,
ଆମ ସିଲଟ ଶୁଖି ଯା,
ଝର ପାଣି ଝରଣାକୁ ଯା,
ଆମ ସିଲଟ ଶୁଖି ଯା,
ସମୁଦ୍ର ପାଣି ସମୁଦ୍ରକୁ ଯା,
ଆମ ସିଲଟ ଶୁଖି ଯା,
ନଈ ପାଣି ନଈକୁ ଯା,
ଆମ ସିଲଟ ଶୁଖି ଯା,
ପୋଖରୀ ପାଣି ପୋଖରୀକୁ ଯା,
ଆମ ସିଲଟ ଶୁଖି ଯା।
ତାହେଲେ ଭଲ ଲାଗିଲା ତମକୁ?
ହଁ ସାର୍।
ତାହେଲେ ଠିକ ଅଛି, ତୁମେ ଏଇ ଛୁଆଦିନେ ଏଇ ଗୀତଟି ଗାଇ ବହୁତ ଆନନ୍ଦ ଉପଭୋଗ କର। ତାହେଲେ ଆଜି ଟିକେ ମନେ ପକେଇଦେଲେ। ତାହେଲେ ଠିକ ଅଛି। ବର୍ତ୍ତମାନ ପିଲାମାନେ, ଆମେ ଦଳ ଗଠନ କରିବା। ତାହେଲେ ଠିକ ଅଛି, ତୁମେ ସଂଖ୍ୟା ଆରମ୍ଭ କର।
1,
2,
3,
1, ତୁମେ?
2।
2। ତେବେ ଠିକ ଅଛି, ତୁମେ ଏକ ଦଳକୁ ନେଇ, ଏକ ଯେଉଁମାନେ ଗଣିଲ ସେମାନଙ୍କୁ ନେଇ ଗୋଟିଏ ଦଳ ଗଠନ କର। ତମେ 2 ନେଇଥିବା ଦଳକୁ ଗୋଟିଏ ଦଳ ଗଠନ କର। ତେବେ ଠିକ ଅଛି, ବର୍ତ୍ତମାନ ଆମେ ଉଭୟ ଦଳରେ ଜଣକୁ ଦଳପତି ଭାବରେ ଚୟନ କରିବା। ତୁମେ କଥାବାର୍ତ୍ତା ହେଇ ତମ ଭିତରେ ସ୍ଥିର କର କିଏ ତମ ଦଳର ଦଳପତି ହେବ। ଠିକ ଅଛି, ତୁମ ଦଳର ଦଳପତି କିଏ ହେବ? ଠିକ ଅଛି, ତମ ଦଳର ମୁନୁ ଭାଇ ହେଲେ ଦଳପତି।
ଆମ ଦଳର କୁନୁ ଭାଇ ଦଳପତି ହେବେ।
ତମ ଦଳର କୁନୁ ଭାଇ ଦଳପତି ହେବେ। ଠିକ ଅଛି, ତେବେ ତୁମେ ଯୋଉ ଦଳପତି ତ ଚୟନ କରିଗଲ, ଆମେ ଏଇ ଦଳର ନାମକରଣ କରିବା। ତାହେଲେ ତୁମ ଦଳର କଣ ନାମକରଣ କରିବା? ତୁମ ଦଳର କଣ ନାମକରଣ କରିବା କଥାବାର୍ତ୍ତା ହବ?
ଗଭୀର ନଳକୂପ ଦଳ।
ତୁମ ଦଳର ନାମ ନଳକୂପ ଦଳ। ତୁମ ଦଳ?
କୂପ ଦଳ।
କୂପ ଦଳ। ଠିକ ଅଛି, ତୁମେ ନଳକୂପ ଦଳ ଆଉ ତୁମେ କୂପ ଦଳ। ଠିକ ଅଛି ପିଲାମାନେ, ତୁମକୁ ତମ ଦଳରେ ମୁଁ ଗୋଟିଏ ଗୋଟିଏ ତୁମ ପାଇଁ କାର୍ଯ୍ୟ ଦେଉଛି, ତୁମେ ସେଇ କାର୍ଯ୍ୟଟିକୁ କର। ଏଇ କାର୍ଯ୍ୟରେ ସୂଚନା ଅଛି ଯେ ଆମେ କେଉଁ କେଉଁ ସ୍ଥାନରୁ ଜଳ ପାଆନ୍ତି, କେଉଁଠାରେ ତୁମେ ଜଳ ଦେଖିଛ, ତାର ଏକ ତାଲିକା କର। ତୁମର ମଧ୍ୟ ସେଇ କାମଟି କର। ଆମେ କେଉଁ କେଉଁ ସ୍ଥାନରୁ ଜଳ ପାଆନ୍ତି, କେଉଁଠାରେ ତୁମେ ଜଳ ଦେଖିଛ, ତାର ଏକ ତାଲିକା କର। ସରିଗଲା? ଠିକ ଅଛି, ତାହେଲେ ତୁମେ ଉଭୟ ଦଳ ମଧ୍ୟରେ ତୁମ କାର୍ଯ୍ୟଫର୍ଦ୍ଦକୁ ଅଦଳ ବଦଳ କରି ଦିଅ ଏବଂ ଦେଖ ସେମାନେ କ'ଣ ଲେଖିଛନ୍ତି ଏବଂ ତୁମେ କ'ଣ ଲେଖିଛ, ସେ ଦଳ ମଧ୍ୟ ଦେଖି ତାକୁ ଯାଞ୍ଚ କରିନିଅ। ଠିକ ଅଛି?
ଆଜ୍ଞା ସାର୍।
ଉଭୟ ଦଳର ତାହେଲେ ଠିକ ଅଛି। ଏବେ ତୁମର କାର୍ଯ୍ୟଫର୍ଦ୍ଦ ପୁନର୍ବାର ଫେରେଇ ନିଅ ଏବଂ ତୁମେ ତୁମ ଦଳରେ କ'ଣ କ'ଣ ତାଲିକା କଲ ଆମକୁ ପଢ଼ିକି ଶୁଣାଇଲ। ବସି।
ପୋଖରୀ, ନଦୀ, କୂପ, ଝରଣା, ନଳକୂପ, ଗାଡ଼ିଆ, ସମୁଦ୍ର ଇତ୍ୟାଦି।
ତୁମ ଦଳରେ କ'ଣ ତାଲିକା କଲ?
କୂପ, ନଳକୂପ, ପୋଖରୀ, ଝରଣା, ନଦୀ, ଗାଡ଼ିଆ, ସମୁଦ୍ର ଆଦି।
ଧନ୍ୟବାଦ। ତାହେଲେ ମୋତେ ଦେଇଦିଅ ତୁମ କାର୍ଯ୍ୟଫର୍ଦ୍ଦ। ତୁମେ ଏ ଯେଉଁ ତାଲିକାଟି କରିଛ ଅତି ଉତ୍ତମ ହେଇଛି। କୂପ, ନଳକୂପ, ପୋଖରୀ, ଝରଣା, ନଦୀ, ଗାଡ଼ିଆ, ସମୁଦ୍ର ଇତ୍ୟାଦି ସ୍ଥାନରୁ ଆମେ ଜଳ ପାଆନ୍ତି। ତୁମେ ତ ଗାଁରେ ଦେଖିଥିବ, ତୁମେ କୂପରୁ ବ୍ୟବହାର କରୁଥିବ, କରୁଛ ନା ନାହିଁ?
ନଳକୂପ ଜଳକୁ ତୁମେ ବ୍ୟବହାର ବି କରୁଛ, ପୋଖରୀ ଜଳ ପୋଖରୀରେ ବି ଯାଇକି ଦେଖିଛ। ଆଚ୍ଛା, ଠିକ ଅଛି। ତେବେ ଆମେ ଆଉ ଏକ କାର୍ଯ୍ୟ ତମେ କରିବା। ଜଳକୁ ତୁମେ କେଉଁ କେଉଁ କାର୍ଯ୍ୟରେ ବ୍ୟବହାର କର, ତୁମେ ଜଳକୁ କେଉଁ କେଉଁ କାମରେ ଲଗାଅ, ତାକୁ ତାଲିକା କର। ଠିକ ଅଛି ପିଲାମାନେ, ତୁମର କାର୍ଯ୍ୟଫର୍ଦ୍ଦ ତାଙ୍କୁ ଅଦଳ ବଦଳ କରିଦିଅ ଏବଂ ତୁମ କାର୍ଯ୍ୟଫର୍ଦ୍ଦଟି ତାଙ୍କୁ ଦିଅ, ତାଙ୍କ କାର୍ଯ୍ୟଫର୍ଦ୍ଦଟି ତୁମେ ଗ୍ରହଣ କର। ଠିକ ଅଛି?
ଠିକ ଅଛି।
ହଁ, ତାଙ୍କ ଦଳ କେତୋଟି କାରଣ ଲେଖିଛନ୍ତି?
ଚାରୋଟି।
ଏ ଦଳ କେତୋଟି କାରଣ ଲେଖିଛନ୍ତି? ଏବଂ ସେଇ ଦଳଟି ସାତଟି କାରଣ ଲେଖିଥିବାରୁ ସେଇ ଦଳକୁ ଆମେ ଉତ୍ସାହିତ କରି କରତାଳି ଦ୍ୱାରା ଉତ୍ସାହିତ କରିବା ଏବଂ ବଦଳ କରିଦିଅ। ତୁମ ଦଳର କେଉଁ କେଉଁ କାରଣ ଗୁଡ଼ିକ କହିଲ, ଆମକୁ ଶୁଣାଅ।
ଜଳକୁ ଆମେ ପାନୀୟ ରୂପେ ଗାଧୋଇବାରେ, ରୋଷେଇ କରିବାରେ, ବାସନକୁସନ ସଫା କରିବାରେ, ଲୁଗା ସଫା କରିବାରେ, ଦାନ୍ତ ଘଷିବାରେ, ଚାଷ କାର୍ଯ୍ୟରେ ଇତ୍ୟାଦି କାର୍ଯ୍ୟରେ ବ୍ୟବହାର କରୁ।
ଧନ୍ୟବାଦ। ତୁମେ ପଢ଼ିକି ଶୁଣାଅ ଆମକୁ।
ଜଳକୁ ଆମେ ଗାଧୋଇବାରେ, ପିଇବାରେ, ଉଦ୍ଭିଦରେ ପାଣି ଦେବାରେ ଓ ଚାଷ କାର୍ଯ୍ୟରେ ବ୍ୟବହାର କରୁ।
ଧନ୍ୟବାଦ। ଜଳକୁ ଏପରି ବିଭିନ୍ନ କାର୍ଯ୍ୟରେ ଆମେ ବ୍ୟବହାର କରୁଛନ୍ତି। ଆମେ ଗାଧୋଇବାରେ, ପାନୀୟ ରୂପେ ବ୍ୟବହାର କରିବାରେ, ରୋଷେଇ କାର୍ଯ୍ୟରେ, ଚାଷ କାର୍ଯ୍ୟରେ, ଏମିତି ବିଭିନ୍ନ ସ୍ଥାନରେ ତମେ ଜଳକୁ ବ୍ୟବହାର କରୁଥିବ। ତୁମେ ନିଜର ପ୍ୟାଣ୍ଟ ସାର୍ଟ ମଧ୍ୟ ସଫା କରୁଥିବ ଏଇ ଜଳରେ। ତେବେ ଠିକ ଅଛି, ଦେଖି କହିଲ, ଆମେ ଏଇ ଯୋଉ ଜଳକୁ ବିଭିନ୍ନ ପ୍ରକାର ବ୍ୟବହାର କରୁଛନ୍ତି, ପାନୀୟ ରୂପେ ତ ବ୍ୟବହାର କରୁଛନ୍ତି, ପାନୀୟ ରୂପେ ବ୍ୟବହାର କରୁଛ ନା ନାହିଁ? ଜଳକୁ ଆମେ କେତେବେଳେ ପାନୀୟ ରୂପେ ବ୍ୟବହାର କରୁଛନ୍ତି? ଖାଦ୍ୟ ଖାଇସାରିଲା ପରେ ପାନୀୟ ରୂପେ ବ୍ୟବହାର କରୁଛନ୍ତି। ଦେଖି କହିଲ, ତୁମେ କୋଉଠାରୁ ଜଳକୁ ପାନୀୟ ରୂପେ ବ୍ୟବହାର କର? ସମୁଦ୍ର ଜଳ ନା ନଦୀ ଜଳ ନା ପୋଖରୀ ଜଳ ନା କୂଅ ଜଳ ନା ନଳକୂପ ଜଳ? ଏ ଭିତରୁ କେଉଁ ଜଳକୁ ଆମେ ପାନୀୟ ରୂପେ ବ୍ୟବହାର କରନ୍ତି? ତମେ କହିଲ। ଧନ୍ୟବାଦ। ନଳକୂପ ଜଳକୁ ତମେ ପାନୀୟ ରୂପେ ବ୍ୟବହାର କର। ଆଉ କୋଉ ଜଳକୁ?
କୂପ ଜଳ।
ହଁ, ଆମେ ଏଇ କୂପ ଜଳ ଏବଂ ନଳକୂପ ଜଳକୁ ପାନୀୟ ରୂପେ ବ୍ୟବହାର କରନ୍ତି। ଦେଖି କହିଲ, ତୁମେ ପୋଖରୀ ଜଳକୁ ପାନୀୟ ରୂପେ ବ୍ୟବହାର କର କି?
ନା।
କାହିଁକି?
ଛି ଛି, ସେଥିରେ ଧୋବା ଲୁଗା କାଚେ।
ଧନ୍ୟବାଦ। ସେ ଭାରି ଅସନା ହେଇଯାଇଥାଏ, ସେଥିରେ ଧୋବା ଲୁଗା କାଚୁଥାଏ। ଆଉ କଣ ପାଇଁ ପିଇବାନି ଆମେ?
ସେଥିରେ ବାସନ କୁସନ ଓ ଲୁଗା ସଫା କରିବାରେ।
ହଁ, ସେଠାରେ ବାସନ କୁସନ ମଜା ଯାଉଛି, ଧୋବା ଲୁଗା କାଚୁଛି। ଆଉ?
ସେଠାରେ ଗାଈ ଗୋରୁଙ୍କୁ ଗଧା ହେଉଛି।
ପୋଖରୀ ଜଳରେ ଗାଈ ଗୋରୁଙ୍କୁ ମଧ୍ୟ ଗଧା ହଉଛି। ଆଉ?
ପଚାସଢ଼ା ଜିନିଷ ଓ ଗଛର ପତ୍ର ପଡୁଛି।
ହଁ, ଗଛର ପତ୍ର ପଡି ସେଠାରେ ପଚି ସେ ଜଳ ମଧ୍ୟ ଦୂଷିତ ହେଉଛି। ତମେ ସବୁ ଠିକ ଠିକ କାରଣ ଗୁଡ଼ିକ କହିଛ। ଆଉ କିଛି କାରଣ ଅଛି କି?
ସେଠା ପୋଖରୀରେ ନଳିତା ପଚାଇବାରୁ।
ହଁ, ନଳିତା ପଚାଇବାରୁ ସେଠାରେ ଦୁର୍ଗନ୍ଧ ହେଉଛି, ପୋଖରୀ ଜଳ ମଧ୍ୟ ଦୂଷିତ ହେଉଛି।
ମୂର୍ତ୍ତି ବସାଇଲେ।
ଧନ୍ୟବାଦ। ସେ ମୂର୍ତ୍ତି ଯୋଉ ବିସର୍ଜନ, ତମେ ଯେତେବେଳେ କି ପୂଜା କର, ସରସ୍ୱତୀ ପୂଜା, ଗଣେଶ ପୂଜା, ସେ ସମୟରେ ମୂର୍ତ୍ତି କେବେ ବସାଇଛ କି? ହଁ, ତମେ ନିଶ୍ଚୟ ତମ ବିଦ୍ୟାଳୟରେ ନେଇ ବସାଉଥିବ। ତେବେ ମୂର୍ତ୍ତି ସେଠାରେ ବିସର୍ଜନ କରିବା ଦ୍ୱାରା ମଧ୍ୟ ଆମର ପୋଖରୀ ଜଳ ମଧ୍ୟ ଦୂଷିତ ହେଉଛି। ଆଉ କିଛି ପୋଖରୀ ଜଳ ଦୂଷିତ ହେଉଛି କାରଣ କିଏ କହିପାରିବ? ତାହେଲେ ଆମେ ପୋଖରୀ ଜଳକୁ ପାନୀୟ ରୂପେ ବ୍ୟବହାର କରୁନାହାନ୍ତି ଏଇଥିପାଇଁ ଯେ ଏଥିରେ ପୋଖରୀରେ ବିଭିନ୍ନ ଏଇ କାରଣ ଯୋଗୁଁ ପୋଖରୀ ଜଳ ଦୂଷିତ ହେଇଯାଉଛି। ତେଣୁକରି ଆମେ ପୋଖରୀ ଜଳକୁ ପାନୀୟ ରୂପେ ବ୍ୟବହାର କରୁନାହାନ୍ତି। ତେବେ ପିଲାମାନେ, ଠିକ ଅଛି, ଏଇ ଯୋଉ ସବୁ କାରଣ ଗୁଡ଼ିକ ଆମେ ଆଲୋଚନା କଲେ, ତାକୁ ତୁମେ ତାଲିକା କର। ଯେଉଁ କାରଣ ଗୁଡ଼ିକ ଆଲୋଚନା କଲ, ତାକୁ ସବୁ ତାଲିକା କର। ଦଳ ମଧ୍ୟରେ ଅଦଳ ବଦଳ କରିଦିଅ। ଠିକ ଅଛି, ଅଦଳ ବଦଳ କରିଦିଅ ଏବଂ ତୁମ ଦଳ କ'ଣ ସବୁ ତାଲିକା କରିଥିଲ ଆମକୁ ପଢ଼ିକି ଶୁଣାଇ ଦିଅ।
ପୋଖରୀରେ।
ପୋଖରୀରେ ନଳିତା ପଚାଇବାରୁ, ପୋଖରୀରେ ବାସନକୁସନ, ଲୁଗାପଟା, ଲୁଗା ସଫା କରିବାରୁ, ପୋଖରୀରେ ଗାଈ ଗୋରୁଙ୍କୁ ଗଧାଇବାରୁ, ତାପରେ ପୋଖରୀରେ ଗଛ ପତ୍ର ସଢ଼ି ପଚି ସଢ଼ି ଯାଉଥିବାରୁ।
Very good. ତୁମ ଦଳ କ'ଣ ତାଲିକା କଲ?
ପୋଖରୀରେ ମୂର୍ତ୍ତି ବିସର୍ଜନ କରିବାରୁ, ପୋଖରୀରେ ଲୁଗା ସଫା କରିବାରୁ, ପୋଖରୀରେ ନଳିତା ପକାଇବାରୁ, ପୋଖରୀରେ ପଚାସଢ଼ା ଜିନିଷ ପକାଇବାରୁ।
ଆଚ୍ଛା ପିଲାମାନେ, ତୁମେ ପୋଖରୀ ପାଖକୁ କେବେ ଯାଇଛ?
ଆଜ୍ଞା ସାର୍।
ପୋଖରୀରେ ଧୋବା ଯୋଉ ଲୁଗା କାଚୁଥିବା ଦୃଶ୍ୟ ଦେଖିଛ କି?
ଆଜ୍ଞା ସାର୍।
ଆଉ ଗାଈ ଗୋରୁ ଗାଧଉଥିବାର ଦୃଶ୍ୟ ଦେଖିଛ?
ଆଜ୍ଞା ସାର୍।
ଏବଂ ଗଛର ପତ୍ର ପଡ଼ି ସେଠାରେ ପଚି ଯାଉଥିବା ଦୃଶ୍ୟ ଦେଖିଛ?
ହଁ ସାର୍।
ତାହେଲେ ତୁମେ ତମର ସବୁଦିନ ଦୈନନ୍ଦିନ ଜୀବନରେ ମଧ୍ୟ ଏହି ପୋଖରୀ ଜଳ କିପରି ଦୂଷିତ ହେବ ସେ କାରଣ ଗୁଡ଼ିକ ଦେଖି ସାରିଛ। ଆଉ ମଧ୍ୟ କିଛି କାରଣ ଅଛି, ଯେପରିକି ନଳିତା ସଢ଼େଇବା କାର୍ଯ୍ୟ, ଅନ୍ୟାନ୍ୟ କାର୍ଯ୍ୟ ପୋଖରୀରେ ଯେଉଁ ସବୁ ଲାଗି ପୋଖରୀ ଜଳ ଦୂଷିତ ହେଉଛି। ଆମେ ଆସନ୍ତାକାଲି ପୋଖରୀ ପାଖକୁ ଯିବା ଏବଂ ସେଠାରେ ବୁଲିକି ଯାଇକି ଆସିବା, ଦେଖିବା ସେଠାରେ କିପରି ପୋଖରୀ ଜଳ ଦୂଷିତ ହେଉଛି ଏବଂ ପୋଖରୀ ଜଳର ଏଇ ଦୂଷିତ ହେବାର ବିଭିନ୍ନ କାରଣ ଗୁଡ଼ିକ ଆମେ ପ୍ରତ୍ୟକ୍ଷ ଭାବରେ ଦେଖିବା ଏବଂ ପର୍ଯ୍ୟବେକ୍ଷଣ କାର୍ଯ୍ୟଟି କରିବା। ତେବେ ଆସନ୍ତାକାଲି ତୁମେ ତୁମ ସାଥିରେ ଗୋଟିଏ ଡାଏରୀ ଏବଂ ଗୋଟିଏ ପେନ୍ ନେଇକି ମୋ ସାଥିର ବୁଲି ଯିବ। ତେବେ ଠିକ୍ ଅଛି ପିଲାମାନେ, ଆସନ୍ତାକାଲି ଆମେ ବୁଲିଯିବା ଏବଂ ତୁମ କାର୍ଯ୍ୟଫର୍ଦ୍ଦ ଦେଇଦିଅ। କାର୍ଯ୍ୟ ଗୁଡ଼ିକ ଆଜି ଅତି ସୁରୁଖୁରୁରେ ହେଇଥିବାରୁ ସମସ୍ତଙ୍କୁ କରତାଳି ଦ୍ୱାରା ଉତ୍ସାହିତ କରିଦିଆଯାଉ। ତେବେ ଆମେ ଜାଣିଲେ ଆଜି ପୋଖରୀ ଜଳ କିପରି ଦୂଷିତ ହେଉଛି। କେଉଁ ବିଷୟରେ ସବୁ ଜାଣିଲେ?
ପୋଖରୀ ଜଳ।
ଆସନ୍ତାକାଲି ଆମେ ସ୍ୱଚକ୍ଷୁରେ ଦେଖିବା ପୋଖରୀ ଜଳ କିପରି ଦୂଷିତ ହେଉଛି। ତେବେ ଠିକ୍ ଅଛି, ଆଜି ପାଇଁ ରହିବା ଏତିକି। ଧନ୍ୟବାଦ। ଆଚ୍ଛା ପିଲାମାନେ, ଦେଖିବା, ବର୍ତ୍ତମାନ ତମେ ନିଜେ ଆସିକି ପହଞ୍ଚିଗଲ ପୋଖରୀ କୂଳରେ। ହେଲା, କାଲି ଆମେ ଯେଉଁ ପାଠଟି ପଢ଼ିଥିଲେ ଯେ ପୋଖରୀ ଜଳ କିପରି ଦୂଷିତ ହେଉଛି, ବର୍ତ୍ତମାନ ଦେଖିବା, ଆମେ ପ୍ରତ୍ୟକ୍ଷ ଭାବରେ ଆଲୋଚନା କରିବା ଯେ ପୋଖରୀ ଜଳ ଦେଖ କିପରି ଦୂଷିତ ହେଉଛି। ସେଠି ଦେଖ, ସେଠି କେଉଁ କାର୍ଯ୍ୟ ଚାଲିଛି ତମେ କୁହ?
ଲୁଗା କାଚୁଛି।
ତାହେଲେ ଏଇ ଧୋବା ଲୁଗା କାଚିବା ଫଳରେ ପୋଖରୀ ଜଳ ଦୂଷିତ ହେଉଛି। ତ ତାଲିକା କରିଦିଅ ତାକୁ, ଧୋବା ଲୁଗା କାଚିବା। ଠିକ୍ ଅଛି। ବର୍ତ୍ତମାନ ଦେଖ, ଏଇ ଗଛ ଅଛି। ଏ ଗଛର ପତ୍ର ଦେଖ କେଉଁଠାରେ ପଡ଼ିଛି?
ପୋଖରୀରେ।
ପୋଖରୀ ଜଳ ପଡ଼ିବା ଫଳରେ ଏଇ ପତ୍ର ପଚି ପୋଖରୀ ଜଳ ମଧ୍ୟ ଦୂଷିତ ହେଉଛି ନା ନାହିଁ?
ହଁ ସାର୍।
ତାହେଲେ ଦ୍ୱିତୀୟ ପଏଣ୍ଟଟି କ'ଣ ହେଲା ନା, ପୋଖରୀ ଜଳରେ ଏଇ ପତ୍ର ପଡ଼ିବା ଦ୍ୱାରା ପଚାସଢ଼ା ହେଇଯାଉଛି ଏବଂ ପୋଖରୀ ଜଳ ଦୂଷିତ ହେଉଛି। ସେଇଠିକି ଟିକେ ଦୂରକୁ ଲକ୍ଷ୍ୟ କର। କିନ୍ତୁ ଦେଖ, ସେ ପୋଖରୀ ହୁଡ଼ାରେ କେହି ଝାଡ଼ା ବସୁଛନ୍ତି ବୋଧେ। ସେ ପୋଖରୀ ହୁଡ଼ାରେ ଝାଡ଼ା ଫେରିବା ଦ୍ୱାରା କ'ଣ ଆମର ହେବ? ତମେ କାଲି ତ କହୁଥିଲ ଯେ ପୋଖରୀ ହୁଡ଼ାରେ ଝାଡ଼ା ଫେରିବା ଦ୍ୱାରା ପୋଖରୀ ଜଳ ଦୂଷିତ ହେବ। ଯେତେବେଳେ ବର୍ଷା ଜଳ ସେଇ ଝାଡ଼ା ଉପରେ ପଡ଼ିବ, ସେ ଝାଡ଼ା ଆସି ପୋଖରୀ ଜଳରେ ମିଶିଯିବ, ଜଳ ଦୂଷିତ ହେବ ନା ନାହିଁ? ହଁ, ତାକୁ ମଧ୍ୟ ଲେଖିଦିଅ ଯେ ପୋଖରୀ ଜଳ, ପୋଖରୀ ହୁଡ଼ାରେ ଝାଡ଼ା ଫେରିବା। ବର୍ତ୍ତମାନ ଆସ। ହଁ ପିଲାମାନେ ଦେଖ, ଏବେ ବର୍ତ୍ତମାନ କି କାର୍ଯ୍ୟ ଚାଲିଛି?
ମୂର୍ତ୍ତି ବିସର୍ଜନ।
ହଁ, ଦେଖ, ଏ ମୂର୍ତ୍ତି ବିସର୍ଜନ ହେଉଛି। ଏଇ ପୋଖରୀ ଜଳରେ ବିଭିନ୍ନ ପ୍ରକାର ମାଟି, ଫୁଲ, ପତ୍ର ଏମିତି ସବୁ ଜିନିଷ ଯାଇକି ପଡ଼ିବ। ଫଳରେ କ'ଣ ହେବ? ପୋଖରୀ ଜଳ ଦୂଷିତ ହେବ। ଦେଖିଲ ମୂର୍ତ୍ତି କିପରି ବିସର୍ଜନ ହେଉଛି? ତେଣୁ ମୂର୍ତ୍ତି ବିସର୍ଜନ କରିବା ମଧ୍ୟ ଗୋଟିଏ ପୋଖରୀ ଜଳର ଦୂଷିତ ହେବାର ଅନ୍ୟ ଏକ କାରଣ। ତାକୁ ଲେଖି ରଖ।
ଆନନ୍ଦ କୁମାର ହରି।
ହରି ବୋଲ, ହରି ବୋଲ।
କେଉଁ କାର୍ଯ୍ୟ ହେଉଛି?
ବାସନ ମଜା ଯାଉଛି।
ତେଣୁ ବିଭିନ୍ନ ପ୍ରକାର ବାସନକୁସନ ମାଜିବା ଫଳରେ ମଧ୍ୟ ପୋଖରୀ ଜଳ ଦୂଷିତ ହେଉଛି। ତାକୁ ତାଲିକା କରିକି ରଖ। ସେଟା କେଉଁ କାର୍ଯ୍ୟ ହେବା ପାଇଁ ଯାଉଛି ତମେ ଜାଣିଛ? ହଁ, କ'ଣ ସବୁ ହବ?
ନଳିତା ପଚାଇବା।
ହଁ, ସେ ଜଣେ ଚାଷୀ, ନଳିତା ଚାଷୀ, ସେ ନଳିତା ଆଣି ପୋଖରୀ ଜଳରେ ପଚାଉଛନ୍ତି। ତେଣୁ ଏଇ ପୋଖରୀ ଜଳରେ ନଳିତା ପଚାଇବା ଦ୍ୱାରା ମଧ୍ୟ ପୋଖରୀ ଜଳ ଦୂଷିତ ହେବ, ସେଥିରୁ ଦୁର୍ଗନ୍ଧ ବାହାରିବ ଏବଂ ପୋଖରୀ ଜଳ ମଧ୍ୟ ଦୂଷିତ ହେବ। ଦେଖିଲ, ଏ ନଳିତା ପଚେଇବା ବା ସଢ଼େଇବା ଦ୍ୱାରା ମଧ୍ୟ ପୋଖରୀ ଜଳ ଦୂଷିତ ହେଉଛି। ତାହେଲେ ତାଲିକା କରିଦିଅ। ପୋଖରୀ ଜଳ ଆଉ ଏକ କାରଣ ଦ୍ୱାରା ମଧ୍ୟ ଆମର ଦୂଷିତ ହେଉଛି। ଦେଖ, ଏ ଭିତରେ ବିଭିନ୍ନ ପ୍ରକାର ପଙ୍କ, ପଙ୍କ ଦ୍ୱାରା ମଧ୍ୟ ପୋଖରୀ ଜଳ ଦୂଷିତ ହେଉଛି। ଏବଂ ଏଥିରେ ବିଭିନ୍ନ ପ୍ରକାର ଦଳ ତମେ ସବୁ ଜାଣିଛ। କେଉଁ କେଉଁ ଦଳ ସବୁ ତମେ ଜାଣିଛ?
ଚିଙ୍ଗୁଡ଼ିଆ।
ଚିଙ୍ଗୁଡ଼ିଆ ଦଳ, ବରଜାଞ୍ଜି ଦଳ,
ବରଜାଞ୍ଜି। ପାଣି ସିଙ୍ଗଡ଼ା ଦଳ।
ଧନ୍ୟବାଦ। ଏହିପରି ବିଭିନ୍ନ ଦଳ ମଧ୍ୟ ଯଦି ପୋଖରୀରେ ରହିଲା, ପୋଖରୀ ଜଳ ମଧ୍ୟ ଦୂଷିତ ହେବ। ତେଣୁ ପଙ୍କ ଏବଂ ଦଳ ପୋଖରୀ ଜଳର ଦୂଷିତ ହେବାର ଅନ୍ୟ ଏକ କାରଣ। ତାକୁ ମଧ୍ୟ ଲେଖି ରଖ। ଦେଖ ପିଲାମାନେ, ସେଠି ଦେଖୁଛ କ'ଣ ହେଉଛି?
ଗାଧୋଉଛନ୍ତି।
ହଁ, ସେଠାରେ ପୋଖରୀ କୂଳରେ ବା ପୋଖରୀ ତୁଠରେ ଗାଧୁଆ ପାଧୁଆ କରୁଛନ୍ତି। ତେଣୁ ଏ ଗାଧୋଇବା ଦ୍ୱାରା ମଧ୍ୟ ପୋଖରୀ ଜଳ ଦୂଷିତ ହୁଏ। ହେବ କି ନାହିଁ? ହଁ, ତାହେଲେ ତାଲିକା କର। ହଁ ପିଲାମାନେ, ତୁମେ ତ ଯାଇ ପୋଖରୀ ପାଖରୁ ସବୁ ବୁଲି ଦେଖିକି ଆସିଲ। ପୋଖରୀ କୂଳରେ କେମିତି ପୋଖରୀ ଜଳ ଦୂଷିତ ହେଉଛି ସବୁ ତ ନିଜ ସ୍ୱଚକ୍ଷୁରେ ଦେଖିଲ। ଏବେ ମୁଁ ତୁମକୁ ଏକ ଚିତ୍ର ପ୍ରଦାନ କରୁଛି। ତମେ ଏ ଚିତ୍ରଟି ଭଲ ଭାବରେ ଦେଖ। ଦେଖ, ଏଥିରେ ମଧ୍ୟ ସେଇ ଧୋବା ଲୁଗା କାଚୁଛି, ପୋଖରୀ ଜଳରେ ଗାଈ ଗୋରୁ ଗଧା ହେଉଛି, ବାସନ କୁସନ ମାଜୁଛନ୍ତି ଏବଂ ଏ ଚିତ୍ର ଦେଖୁଛ। ତେଣୁ ଏଇ ପୋଖରୀ ଜଳ ଦୂଷିତ ହେବାର ଗୋଟିଏ ଚିତ୍ର। ଏଇ ଚିତ୍ରକୁ ଦେଖିବ ଏବଂ ଏଇ ଚିତ୍ର ଦେଖି ଦେଖି ତୁମକୁ ମୁଁ ଏକ କାର୍ଯ୍ୟ ପ୍ରଦାନ କରୁଛି ଯେ ଚିତ୍ର ଦେଖି ପୋଖରୀ ଜଳ ଦୂଷିତ ହେବାର କାରଣ ଗୁଡ଼ିକ ଲେଖ ଏବଂ ଚିତ୍ରରେ ଯାହା ନାହିଁ ମଧ୍ୟ ତୁମେ ପୋଖରୀ କୂଳରେ ଯାହା ସବୁ ଦେଖିଛ ମନେ ପକାଇ ତମେ ପୋଖରୀ ଜଳ ଦୂଷିତ ହେବାର କାରଣ ଗୁଡ଼ିକ ଲେଖ। ଘର ଅଦଳ ବଦଳ କରିଦିଅ। ଲେଖାଟି ସବୁଠାରୁ ଭଲ ହେଇଛି ବୋଲି ଭାବୁଛ? କାହାର ଲେଖାଟି ତୁମକୁ ସମସ୍ତଙ୍କଠୁ ଭଲ ଲାଗିଲା?
ମୁନୁର ଲେଖାଟି ସବୁଠାରୁ ଭଲ ଲାଗିଲା।
ମୁନୁର ଲେଖାଟି ଭଲ ଲାଗିଲା। ତୁମକୁ କାହାର ଲେଖାଟି ଭଲ ଲାଗିଲା? କୁନୁର ଲେଖାଟି ଭଲ ଲାଗିଲା। ତୁମକୁ କାହାର ଲେଖାଟି ଭଲ ଲାଗିଲା?
ମତେ ମୋର ଲେଖାଟି ଭଲ ଲାଗିଲା।
ତୁମକୁ କାହାର ଲେଖାଟି ଭଲ ଲାଗିଲା?
ମତେ ମୋର ଲେଖାଟି ଭଲ ଲାଗିଲା।
ଆଚ୍ଛା, ଠିକ ଅଛି। ତାହେଲେ ମୁନୁ ଏବଂ କୁନୁର ଲେଖାଟି ଦୁଇ ଜଣ ପସନ୍ଦ କରିଛନ୍ତି ଏବଂ ସେଇ ଲେଖା ଦୁଇଟିକୁ ଆମେ ଟିକେ ଦେଖିନେବା। ତାହେଲେ ଏଇ ଦୁଇଟି ଭଲ ଲେଖା ହେଇପାରିଛି। ତାହେଲେ ଆଉ କ'ଣ ଏଥିରେ ସେ କମିଗଲା ତାଙ୍କର ଲେଖା ହୋଇଛି? ତେବେ ଠିକ ଅଛି, ସମସ୍ତେ ଅତି ସୁନ୍ଦର ଭାବରେ ଉତ୍ତର ଦେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ସମସ୍ତଙ୍କ ପାଇଁ ଏକ ତାଳି।